ଆରେ ଏ ମିତା, ରାସ୍ତାରେ ଚାଲୁ ଚାଲୁ ଏ ଅଜାଣତରେ ପାଦଟା ତଳକୁ ଖସିଯାଏ, ଆଉ କଥା କହୁ କହୁ ନିଜ ଅଜାଣତରେ ଜିଭଟା କାମୁଡି ହେଇଯାଏ। ଆଉ ଠିକ ସେତିକି ବେଳେ ଏମିତି କଥା ରହିଯାଏ ଯୋଉଟା ଇଏ ଓଠ କହିପାରେ ନା, ସେଇଟା ଇଏ ଆଖି କହେ।
ପପୁ ଭାଇ, ମୁଁ ସବୁଦିନ ପାଇଁ ତମ ଶାଳୀ ହେଇଗଲି। ବାହାଘର ପରେ ଦହି ପଖାଳ ଖାଇଦେଲେ ମୋ କାମ ସରିଲା। ହେଲେ ପପୁ ଭାଇ, କାହିଁକି କାହିଁକି ଏମିତି ହେଲା?
ଏ ମିତା, ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ଲୋ। ଯଦି ପଚାରିବୁ, ଆମେ ସାଙ୍ଗ ହେଇ ଦୁହେଁ ପଚାରିବା। ଜହ୍ନ ରାଇଜରେ କରିଥିବା ଶପଥରେ ଘରଟା ଆମ ଆଶାରେ ରହିଗଲା।